ବେଦାନ୍ତ ଆଲୁମିନିୟମ ନୂତନ ଏସଏଚଜି କେନ୍ଦ୍ର ସହିତ ଗ୍ରାମୀଣ ମହିଳାମାନଙ୍କ ଜୀବିକାକୁ ସୁଦୃଢ଼ କରିଛି। ଝାରସୁଗୁଡ଼ାରେ ଶୁଭଲକ୍ଷ୍ମୀ ସମବାୟ ଦ୍ୱାରା ପରିଚାଳିତ ଏକ ଉତ୍ସର୍ଗୀକୃତ କାର୍ଯ୍ୟାଳୟ ଏବଂ ଉତ୍ପାଦ ଗ୍ୟାଲେରୀରେ ଉଦ୍ଘାଟନ ସହିତ ଗ୍ରାମୀଣ ମହିଳା ଉଦ୍ୟୋଗୀଙ୍କୁ ସଶକ୍ତ କରିବାର ଯାତ୍ରାରେ ଏହା ଏକ ମାଇଲଖୁଣ୍ଟ। ଏହି କେନ୍ଦ୍ରକୁ ସହଯୋଗ, ତାଲିମ ଏବଂ ଉଦ୍ୟୋଗ ବିକାଶ ପାଇଁ ଏକ ସ୍ପନ୍ଦନଶୀଳ କେନ୍ଦ୍ର ଭାବରେ କଳ୍ପନା କରାଯାଇଛି। 2008 ମସିହାରେ ପ୍ରତିଷ୍ଠା ହୋଇଥିବା ଶୁଭଲକ୍ଷ୍ମୀ ସମବାୟ ଆଜି ଓଡ଼ିଶାର ସର୍ବବୃହତ୍ ସ୍ୱୟଂ ସହାୟକ ଗୋଷ୍ଠୀ ସମବାୟରେ ପରିଣତ ହୋଇଛି, ଯାହା ବର୍ତ୍ତମାନ 102ଟି ଗାଁରେ 470ଟି ସ୍ୱୟଂ ସହାୟକ ଗୋଷ୍ଠୀର 5000ରୁ ଅଧିକ ମହିଳାଙ୍କୁ ନିୟୋଜିତ କରିଛି। ଏହି ସମବାୟ ମହିଳାମାନଙ୍କୁ ବଜାର ପ୍ରାସଙ୍ଗିକ ଦକ୍ଷତା, ଋଣ ଉପଲବ୍ଧତା ଏବଂ ବ୍ୟବସାୟ ତାଲିମ ପ୍ରଦାନ କରି ସ୍ଥାୟୀ ଜୀବିକା, ନେତୃତ୍ୱ ବିକାଶ ଏବଂ ସ୍ୱାବଲମ୍ବନକୁ ପ୍ରୋତ୍ସାହିତ କରୁଛି, ଯାହା ସେମାନଙ୍କୁ ସେମାନଙ୍କ ସମ୍ପ୍ରଦାୟ ମଧ୍ୟରେ ପରିବର୍ତ୍ତନକାରୀ ହେବାକୁ ସକ୍ଷମ କରିଛି। ଏସ୍ଏଚ୍ଜି ସଦସ୍ୟମାନେ ବିଭିନ୍ନ ଜୀବିକା ସୃଷ୍ଟି କ୍ଷେତ୍ରରେ ସକ୍ରିୟ ରହିଛନ୍ତି। ସେମାନଙ୍କ ଦ୍ୱାରା ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଜୈବିକ ମହୁଚାଷ, ଟେରାକୋଟା, ହସ୍ତତନ୍ତ, ପାରମ୍ପରିକ ଖାଦ୍ୟ ଇତ୍ୟାଦି ଅନ୍ତର୍ଭୁକ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।